ମେଣ୍ଟକୁ ନେଇ ମୁଣ୍ଡ ନୁଆଇଲେ ମନମୋହନ। 3 ଦିନରେ ଦ୍ୱିତୀୟ ଥର ଦିଲ୍ଲୀ ଗସ୍ତ। କେନ୍ଦ୍ରୀୟ ନେତୃତ୍ୱ ନେବେ ଶେଷ ନିଷ୍ପତ୍ତି। ରାଜ୍ୟରେ ବିଜେପି ବିଜେଡି ମେଣ୍ଟକୁ ନେଇ ହଟଚମଟ ସୃଷ୍ଟି ହୋଇଛି। ମେଣ୍ଟ ରାଜନୀତି ଉଷ୍ମତାର ଶିଖରରେ ରହିଥିବା ବେଳେ 3 ଦିନରେ ଦ୍ୱିତୀୟ ଥର ପାଇଁ ଦିଲ୍ଲୀ ଗସ୍ତ କରିଛନ୍ତି ବିଜେପି ନେତା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ମାନସ ମହାନ୍ତି, ଓଡ଼ିଶା ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ଲତା ଉସେଣ୍ଡି ରବିବାର ଦିଲ୍ଲୀ ଗସ୍ତ କରିଛନ୍ତି। ତେବେ ଏଥର ଦିଲ୍ଲୀ ଯିବା ପୂର୍ବରୁ ମଉଳି ଯାଇଛନ୍ତି ମନମୋହନ। ପୂର୍ବଥର ଦିଲ୍ଲୀରୁ ଫେରିବା ପରେ ଯେଉଁଭଳି ଦମ୍ଭ ଦେଖାଇ ବିଜେଡି ସହ ମେଣ୍ଟ ହେବ ନାହିଁ ବୋଲି କହୁଥିଲେ, ଏଥର କିନ୍ତୁ ତାହା ଦେଖିବାକୁ ମିଳିଲାନି। କେବଳ ମନମୋହନ ନୁହନ୍ତି, ଦୁଇ ନିର୍ବାଚନ ପ୍ରଭାରୀଙ୍କ ସ୍ୱର ମଧ୍ୟ ପୂର୍ବ ଅପେକ୍ଷା ଧୀର ହୋଇଯାଇଛି। ଆଉ ସମସ୍ତେ ଏବେ ଗୋଟିଏ ସ୍ୱରରେ କହୁଛନ୍ତି, ଅନ୍ତିମ ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱ ହିଁ ନେବେ। ତେବେ 2 ଦିନ ମଧ୍ୟରେ କ'ଣ ଏପରି ବଦଳିଗଲା ଯେ ମନମୋହନଙ୍କ ଭଳି ଏକ ଟାଣୁଆ ନେତା ଅଚାନକ ନିଜର ମତ ବଦଳାଇ ଦେଲେ ବୋଲି ଚା ଖଟିରେ ଚର୍ଚ୍ଚା ହେଉଛି। ଶୁଣିବାକୁ ମିଳୁଛି କି ଗଣମାଧ୍ୟମରେ ତାଙ୍କର ବେପରୁଆ ବୟାନକୁ ନେଇ କେନ୍ଦ୍ରୀୟ ନେତୃତ୍ୱ ଅସନ୍ତୋଷ ଜାହିର କରିଥିଲେ। ଏହାପରେ ରାଜ୍ୟ ସରକାରଙ୍କ ଘୋର ବିରୋଧୀ ମନମୋହନଙ୍କ ସ୍ୱରରେ ଆସିଥିଲା ବଡ଼ ପରିବର୍ତ୍ତନ। ଏଥିସହିତ ନବୀନଙ୍କ ସେହି 13 ସେକେଣ୍ଡର ଭିଡ଼ିଓ ଓଡ଼ିଶାବାସୀଙ୍କ ମନରେ ମେଣ୍ଟର ଦ୍ୱନ୍ଦ୍ୱ ଦୂର କରିଥିଲା। ନବୀନଙ୍କ ସେହି ଭିଡ଼ିଓ ଦେଖିବା ପରେ ସମସ୍ତେ ଏକ ପ୍ରକାର ଜାଣିପାରିଥିଲେ ଯେ ମନମୋହନ ମେଣ୍ଟକୁ ନେଇ ମିଛ କହୁଛନ୍ତି ବୋଲି। ତେବେ ଏହାପରେ ମନମୋହନ ଦିଲ୍ଲୀ ଯିବା କେଉଁଠି ନା କେଉଁଠି ମେଣ୍ଟର ମୂଳଦୁଆ ପକାଇବ ବୋଲି ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।